କଳାକୁ ଯଦି କଳଙ୍କିତ କହୁଥାଅ ତମେ, ସେ କଳଙ୍କିତ କଳାର ନାୟକ ହେଉଛୁ ଆମେ। ମୁଁ କହିବିନି କିଏ ଥିଲା, କିଏ କାହା ଜାଗାରେ ମୁଁ ଆସିଛି। ମୁଁ କାହା ଜାଗାରେ ଆସିନି। ମୁଁ କହିବି ମୁଁ ମୋ ନିଜ ଜାଗାରେ ଆସିଛି। ତାଙ୍କ ଭାଗ୍ୟରେ ଆଉ କେଉଁଠି ଥିଲା, ସେ କାମ କଲେ, ମୋ ଭାଗ୍ୟରେ ଏଇଠି ଅଛି। ସମସ୍ତଙ୍କର ଆଶା। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଭୂମିଷ୍ଠ ୟୁଟ୍ୟୁବ୍ ପ୍ରଣାମ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା। ଏ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ଆମର ସୂର୍ଯ୍ୟ ମନ୍ଦିରର ଭିଲେନ୍ ନାଟକର ବିଜିଏମ୍ ଚାଲିଛି, ମାନେ ଫାଇନାଲ୍ ବିଜିଏମ୍। ବହୁତ ଦର୍ଶକ ଆସିଛନ୍ତି, ବହୁତ ଖୁସି ଲାଗୁଛି, ପୁରା ହାଉସଫୁଲ୍ ପ୍ୟାକ୍। ଆଉ ଯାଉ ଆଜି ଫାଷ୍ଟ ବିଜିଏମ୍ରେ ଏତେ ଖୁସି ଲାଗୁଛି, କାମ କରିବା ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଆଶା ଅଛୁ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ବହୁତ ଇଚ୍ଛା ଏ ନାଟକକୁ ସମସ୍ତେ ଭଲ ପାଆନ୍ତୁ। ଆଉ ନାଟକଟି ଖୁବ୍ ସୁନ୍ଦର ହେଇଛି। ଖାଲି ଆମେ କହିଲେ ହେବନି, ସମସ୍ତେ ଦେଖିଲେ ଜାଣିପାରିବେ ନାଟକଟି କେମିତି ହେଇଛି। ଆଜି ଯେଉଁ ଆମର ହାଉସଫୁଲ୍ ଦର୍ଶକ ବସିଛନ୍ତି, ସେମାନେ ଯେତେବେଳେ ନାଟକଟି ପୁରା ଦେଖି ସାରିବେ, ସେମାନେ ଫିଡ଼ବ୍ୟାକ୍ ଦେବେ ନାଟକଟି କେମିତି ହେଇଛି, କ'ଣ ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଭାଇରାଲ ଟୋକା ଅଛି ସାଇ, ମୋ ସାନ ଭାଇଟା ବହୁତ ଭଲ କରୁଛି। ପାୟଲ ଅଛି, ବର୍ଷା ଅଛି, ନୀଲ ଅଛି, ହୁର୍ସି ଭାଇ ବି ଅଛନ୍ତି। ସବୁଠୁ ବେଷ୍ଟ ହେଉଛି ଟିକିନା ବାପା ଅଛନ୍ତି, ଶୁଭେନ୍ଦୁ ଭାଇ, ଅଭୟ ଭାଇନା, ଆପଣଙ୍କର ଆମର ଯେତେ ଏଣ୍ଟାୟାର ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ୍। କମିଟିରେ ଭିକାରୀ ଭାଇ ଅଛନ୍ତି। ସମସ୍ତେ ବହୁତ ଭଲ ପରିଶ୍ରମ କରୁଛନ୍ତି, ସମସ୍ତେ ବହୁତ ଆଶା ନେଇଛନ୍ତି ନାଟକଟି କେମିତି ଭଲ ହଉ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ଯେ ପ୍ରଯୋଜକ ଅଛନ୍ତି କାଳିଆ ସାର୍ଙ୍କୁ, ଯାହା ହଉ ତାଙ୍କ ପାଇଁ ଏ ମଞ୍ଚରେ ଚଢ଼ିବାର ସୁଯୋଗଟି ପାଇଛି। ଆଉ ହୁର୍ସି ଭାଇ ସହିତ, ସାଇ ସହିତ ଏବେ ଆମେ ମିଶିକି ପୁରା ଫ୍ରେଣ୍ଡଲି କାମ କରିକି ସମସ୍ତଙ୍କୁ ଖୁସି କରିବୁ ବୋଲି ଆଉ ସମସ୍ତଙ୍କୁ ମନୋରଞ୍ଜନ କରିବୁ ବୋଲି ଏଇ ଆଶାବାଦ ନେଇ ଆମେ ଆଗକୁ ଚାଲିଛୁ। ନା, ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ତ ବହୁତ ଭଲ ଲାଗୁଛି। ଏ ଯେଉଁ ମଞ୍ଚରେ ଅଭିନୟ କରିବା ମୋତେ ବହୁତ ଖୁସି ଲାଗୁଛି। କାହିଁକି ଏତେ ଖୁସି ଲାଗୁଛି ନା, ଆମେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରୁଛୁ। ଲୋକ ସବୁବେଳେ ସାମ୍ନା ସୁଟିଂ କଲାବେଳେ କି ଆମର ଷ୍ଟାଫ୍ ଥିବେ, ନହେଲେ ନାହିଁ ଆମର ଟେକ୍ନିସିଆନ୍ ଟିମ୍ ଥିବେ, ଯାହା ଯେତେ ଆମର କ୍ରିଉ ମେମ୍ବର ଥିବେ, କିନ୍ତୁ ଏଠି ଚାରିକଡ଼ ପବ୍ଲିକ୍, ସମସ୍ତଙ୍କ ସାମ୍ନାରେ କାମ କରିବା ଏତେ ଛୋଟ କଥା ନୁହଁ। ଆଉ ସୁଟିଂରେ କ'ଣ ନାହିଁ ରିଟେକ୍ ଅଛି, ଏଠି ରିଟେକ୍ ନାହିଁ। ଆପଣଙ୍କୁ 4 ଘଣ୍ଟା ଆପଣଙ୍କ ଅଭିନୟ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ, ସେଇଟା ଗୋଟେ କଷ୍ଟ। କିନ୍ତୁ ଆମେ ଯେଉଁ ନାଟକଟି କରୁଛୁ, କରିସାରିଲା ପରେ ସକାଳୁ ଯେଉଁ ରେଜଲ୍ଟଟି ପାଇଯାଉ ସାଙ୍ଗେ ସାଙ୍ଗେ, ସେଇଟା ସିରିଏଲରେ ପାଉନା। ଆଉ ସେଇଟା ଯେତେବେଳେ କୁହନ୍ତି ଭଲ ହେଇଛି କି ଖରାପ ହେଇଛି, ଭଲ କହିଲେ ଆଶୀର୍ବାଦ, ଖରାପ କହିଲେ ମାନେ ଆଶୀର୍ବାଦ। ତାଙ୍କ ଭଲ ପାଇବା ସବୁବେଳେ ଆମର ଦରକାର। ମୁଁ କହିବିନି କିଏ ଥିଲା, କିଏ କାହା ଜାଗାରେ ମୁଁ ଆସିଛି। ମୁଁ କାହା ଜାଗାରେ ଆସିନି। ମୁଁ କହିବି ମୁଁ ମୋ ନିଜ ଜାଗାରେ ଆସିଛି, କାହିଁକିନା ଭଗବାନଙ୍କର ସେତିକି ଆଶୀର୍ବାଦ। ତାଙ୍କ ଭାଗ୍ୟରେ ଆଉ କେଉଁଠି ଥିଲା, ସେ କାମ କଲେ, ମୋ ଭାଗ୍ୟରେ ଏଇଠି ଅଛି। ସମସ୍ତଙ୍କର ଆଶା ଥାଏ। ମୋର ବି ଏ ପ୍ରଡକ୍ସନ୍ ହାଉସ୍ରେ କାମ କରିବାକୁ ବହୁତ ଆଗରୁ ଇଚ୍ଛା ଥିଲା। ଆଉ ସ୍ୱପ୍ନ ମହଲ ପାଇଁ ସାର୍ କଥା ହେଇଥିଲେ, କିନ୍ତୁ ଯେହେତୁ ଗୋଟେ ଏଭଳିଆ ଇନସିଡେଣ୍ଟ ଘଟିଲା, ମୁଁ ଆସିକି ଏଠି ଜଏନ୍ କଲି। କିନ୍ତୁ ମୁଁ ବହୁତ ଖୁସି, ଏଭଳିଆ ଟିମ୍ ଅଛନ୍ତି ଏଠି, କାମ କରିବାକୁ ମଜା ଆସିବ, ଜୋସ୍ ଲାଗିବ କାମ କରିବାକୁ। ମୁଁ ବହୁତ ଖୁସି ଏ ଟିମ୍ ସହିତ କାମ କରିବାକୁ। ମୁଁ ଆଶା କରୁଛି ଏ ଟିମ୍ ସହିତ ମୁଁ କଣ୍ଟିନ୍ୟୁ କାମ କରେ। ହିରୋ କ୍ୟାରେକ୍ଟର କରୁଛି ସାଇ ଯିଏ, ସେ ମୋ ସାଙ୍ଗ ହେଇଛି, ପଛରେ ରିଭିଲ୍ ହେଉଛି ସେ ମୋ ଭାଇ ବୋଲି। ଆଉ ହୁର୍ସି ଭାଇ ହେଉଛନ୍ତି ବଡ଼ ଭାଇ, ସେ ବି ଆଜି ନାଟକରେ ହୁର୍ସି ଭାଇ, ମୁଁ ସମସ୍ତଙ୍କ ଚରିତ୍ର ଭଲ ଅଛି। ଅରୁଣ ସାର୍ଙ୍କୁ ଧନ୍ୟବାଦ ଦେବି, ତାପସ ସାର୍ଙ୍କୁ ଧନ୍ୟବାଦ ଦେବି। ସେ କାହାକୁ କମି ଦେଇନାହାନ୍ତି, ସମସ୍ତଙ୍କୁ ଇକ୍ୱାଲ୍ ଦେଇଛନ୍ତି। ସମସ୍ତଙ୍କ କିଛି ନା କିଛି ଗୋଟେ ସସ୍ପେନ୍ସ ଅଛି, ସବୁ ଜିନିଷ ଭଲ। ଆଉ ନାଟକରେ ଏତେ ଟୁଇଷ୍ଟ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ଆମେ କହିଲେ ହେବନି। କାହିଁକିନା ଆମ ଦର୍ଶକମାନେ ହେଉଛନ୍ତି ଭଗବାନ। ସେମାନେ ଦେଖିଲେ ସେମାନେ କହିବେ ନାଟକଟି ଭଲ ହେଇଛି। ଆମେ ତ କାମ କରୁଛୁ, ଆମେ କହିବୁ ସବୁ ଭଲ ହେଇଛି, କିନ୍ତୁ ନା, ସେମାନେ ଦେଖିଲେ ଜାଣିପାରିବେ ନାଟକଟି ଭଲ ହେଇଛି କିମ୍ବା ଖରାପ ହେଇଛି। ଯାତ୍ରା ମଞ୍ଚରେ ମୁଁ ଟିକେ ଫାଜିଲାମି ଟିକେ ଅଧିକା ହୁଏ, କିନ୍ତୁ କ୍ୟାରେକ୍ଟରକୁ ନେଇକି ଏଠି ତ କ୍ୟାରେକ୍ଟର ସେମିତି ନାହିଁ। ଆମର ତ ଫାଜିଲ ପାଇଁ ଗୋଟେ ଟୋକା ଅଛି, ମୋ ସାନ ଭାଇ ସାଇ। ଆମେ ସାଙ୍ଗ ହେଇକି ଗୋଟେ ସିରିଏଲରେ କାମ କରୁଥିଲୁ, ନୂଆ ବୋହୂ ସିରିଏଲରେ, ଝିଅ ଆମ ନୂଆ ବୋହୂ। ସେଇଠି ସେ ସାନ ଭାଇଟା ମୋର କାମ କରୁଥିଲା। ତାପରେ ତ ସେ ଯାତ୍ରାକୁ ପଳାଇଲା, ଯାତ୍ରା ତ ତା ରାଜ କରୁଛୁ। ମୁଁ ବି 2 ବର୍ଷ ହେଲା ଆସିଲିଣି ଯାତ୍ରାକୁ। ଆର ବର୍ଷ ପୃଥ୍ୱୀରାଜରେ ଥିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଆସିଛି। ଆଶା କରୁଛୁ, ବହୁତ ଆଶା ନେଇକି ଅଛି, ଆଉ ସମସ୍ତଙ୍କ ଭଲ ପାଇବାକୁ ବହୁତ ଆଶା କରୁଛି। ସମସ୍ତଙ୍କ ଭଲ ପାଇବା ନିହାତି ଦରକାର, କାହିଁକିନା ଦର୍ଶକମାନଙ୍କ ଆଶୀର୍ବାଦ ଭଲ ପାଇବା ହେଲେ ଆମେ ଆଗକୁ ଯାଇପାରିବା। ସ୍ପେଶାଲ ଆପଣମାନଙ୍କୁ ଧନ୍ୟବାଦ, ଯାଉ ଆମ ବିଜିଏମ୍ରେ ଆପଣମାନେ ଆସିକି ସାମିଲ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହୃଦୟରୁ ବହୁତ ସାରା ଭଲ ପାଇବା। ଆଜି ନାଟକରେ ମୁଁ ପଛରେ କହିବି, ଏବେ କହିବିନି, କାହିଁକିନା ଆଜି ନାଟକକୁ ମୁଁ ଟିକେ ନେଇକି ସିରିୟସ୍ ଅଛି, କାହିଁକିନା ବହୁତ ପ୍ରେସର୍ ଅଛି ନାଟକରେ। ମୁଁ ଡାଇଲଗ୍ ନିଶ୍ଚୟ କହିବି। ପ୍ରଥମେ ଆଗେ ଗୋଟେ ଦୁଇଟା ମଞ୍ଚ ଲୋକ ଦେଖି ସାରିଲା ପରେ ତାପରେ ଡାଇଲଗ୍ଟା କହିଲେ ସୁନ୍ଦର ଲାଗିବ। କାହିଁକିନା ଆଗେ ଲୋକ ଟିକେ କାହାଣୀ ଭିତରେ, ନାଟକ ଭିତରେ ପଶିଲେ ତାପରେ ଗୋଟେ ଡାଇଲଗ୍ ପଦେ କହିଲେ ଲୋକଙ୍କୁ ମଜା ଲାଗିବ। ଛୋଟିଆଟେ କ'ଣ, ଏବେ ତ ନାଟକ ଆରମ୍ଭ ହେଇଛି। ଭାଇକି ଗୋଟେ ଜାଗାରେ ଭାଇକି ନେଇକି ଟାଣି ଟାଣି ନେଇକି ଫୋପାଡ଼ି ଦେଉଛି। ଭାଇକି କହୁଛି, ତୋତେ ହଜାର ଥର ମନା କଲି ତୁ ମୋ କଲେଜ ପାଖକୁ ଯିବୁନି, ତାପରେ ବି ତୁ ତ ରିକ୍ସା ନେଇ ମୋ କଲେଜ ସାମ୍ନାକୁ ଚାଲି ଆସିଲୁ, କାହିଁକି, କ'ଣ ପାଇଁ? ଭାଇ ସେଠି କହୁଛି ଯେ ଆରେ ତୋତେ ଦେଖିଲେ ମୁଁ ମାନେ ଖୁସି ହେଇଯାଏ, ତୋତେ ଟିକେ ଦେଖିବାକୁ ଯାଉଛି ମୁଁ, ତା ମୋତେ ଲାଜ ଲାଗୁଛି। ତା ଭାଇକୁ ଲାଜ ଲାଗୁଛି, କାହିଁକି ନା ତୁ ଭାଇ ନୁହଁ, ଗୋଟେ ସାବତ ପୁଅ। ଏଇଭଳିଆ ଗୋଟେ ଡାଇଲଗ୍ ଅଛି ଭାଇକି।
ବହୁତ ଭଲ ଲାଗୁଛି। ହୀରା ହେଉଛି ସାବତ ପୁଅ, ସେଟା ଏବେ କହିବୁନି ନା, ଆପଣମାନେ ନାଟକ ଦେଖିଲେ ଏବେ, କାହିଁକିନା କାହାଣୀଟା ରିଭିଲ୍ ହେଇଯିବ। କାହିଁକିନା ନାଟକର ବହୁତ ସାରା ଟୁଇଷ୍ଟ ଅଛି। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି। ଆପଣ ଦେଖିବେ, ନିଶ୍ଚୟ ଭଲ ଲାଗିବ। ସେଟା ଦର୍ଶକଙ୍କୁ ମୋର ଏତିକି ମେସେଜ ରହିବ, ଆପଣମାନେ ସମସ୍ତେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ଆସନ୍ତୁ, ଆପଣ ନାଟକ ଦେଖନ୍ତୁ, ଆଉ ନାଟକ ଦେଖି ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ନାଟକ ଭଲ ଲାଗୁଛି କି ଖରାପ ଲାଗୁଛି। ଆପଣମାନେ ଭଲ କହିଲେ ଭଲ, ଖରାପ କହିଲେ ବି ଖରାପ, କିଛି ଅସୁବିଧା ନାହିଁ। କାହିଁକିନା ଆପଣମାନଙ୍କ ଭଲ ପାଇବା, ମାନେ ଭଲ ଖରାପକୁ ନେଇକି ଆମେ ଆଶୀର୍ବାଦ ବୋଲି ଭାବିକି ଚାଲିବୁ। କାହିଁକିନା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମକୁ ନିହାତି ଦରକାର। ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ମନେ ରଖିଥାନ୍ତୁ। ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ ସବୁବେଳେ କୁହେ, କଳାକୁ ଯଦି କଳଙ୍କିତ କହୁଥାଅ ତମେ, କଳାକୁ ଯଦି କଳଙ୍କିତ କହୁଥାଅ ତମେ, ସେ କଳଙ୍କିତ କଳାର ନାୟକ ହେଉଛୁ ଆମେ। ଏଇ ଚେହେରାରେ ଆପଣମାନଙ୍କୁ ରଙ୍ଗ ବୋଳି ହସେଇଥାଉ, କନ୍ଦେଇଥାଉ ଆଉ ରଗେଇ ବି ଥାଉ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ତାଳି ଦେବେ, ଆଉ ଯଦି ଖରାପ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଗାଳି ଦେବେ। କାହିଁକିନା ଆପଣମାନଙ୍କ ତାଳି ଗାଳି ଆମ ପାଇଁ ଆଶୀର୍ବାଦ। ସେଇଟା ସବୁବେଳେ ଆପଣମାନେ ଆମକୁ ତାଳି ଦିଅନ୍ତୁ ପଜିଟିଭରେ, ନେଗେଟିଭରେ ଗାଳି ଦିଅନ୍ତୁ। ସେଇ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ, ଗୋଟେ ଗୋଟେ ପାହାଚ ଆଗକୁ ଯିବୁ।